ନନ୍ଦନକାନନ ପାଇଁ ଖୁସି ଖବର। ମଙ୍ଗଳବାର ରାତିରେ ପର୍ଯ୍ୟଟକମାନଙ୍କ ପାଇଁ ବହୁ ପ୍ରତୀକ୍ଷିତ ସାଜିଥିବା ହୁଲକଗିବନ ସହ ଚିତା ବିରାଡ଼ି ଆସି ପହଞ୍ଚିଛି। ପଶୁପକ୍ଷୀ ଅଦଳବଦଳ ପ୍ରକ୍ରିୟାରେ ଅରୁଣାଚଳ ପ୍ରଦେଶର ଇଟାନଗର ଚିଡ଼ିଆଖାନାରୁ ଏହି ନୂଆ ଚାରି ଅତିଥିଙ୍କୁ ନନ୍ଦନକାନନକୁ ଅଣାଯାଇଛି। ଏମାନଙ୍କୁ ଆଣିବା ପାଇଁ ନନ୍ଦନକାନନର ଏକ ଟିମ୍ ଗତ 14 ତାରିଖରେ ଇଟାନଗର ଚିଡ଼ିଆଖାନାକୁ ଯାତ୍ରା ଆରମ୍ଭ କରିଥିଲେ। ଦୀର୍ଘ 10 ଦିନ ପରେ ଏହି ଟିମ୍ ନୂଆ ଅତିଥିଙ୍କୁ ସାଙ୍ଗରେ ନେଇ ନନ୍ଦନକାନନରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ ହଳେ ହୁଲକଗିବନ ଓ ହଳେ ଚିତାବିରାଡ଼ି ଅଛନ୍ତି। 10 ନମ୍ବର ଫାଟକ ନିକଟରେ ଥିବା ନୂତନ କ୍ୱାରେଣ୍ଟାଇନରେ ଡାକ୍ତରମାନଙ୍କ ନଜରବନ୍ଦୀରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଅନୁଧ୍ୟାନ କରିବା ପାଇଁ ରଖାଯାଇଛି। ଏହି ଚାରି ଅତିଥିଙ୍କ ପାଇଁ ବାଘୁଣୀ ସୋହିନୀ ଓ ସାଧାରଣ ବାଘ ରକି ଓ ତିନି ଘଡ଼ିଆଳ କୁମ୍ଭୀରକୁ ନନ୍ଦନକାନନକୁ ଦେବାକୁ ପଡ଼ିଛି। ହୁଲକଗିବନ ନନ୍ଦନକାନନ ପାଇଁ ନୂଆ ହୋଇଥିବା ବେଳେ ନନ୍ଦନକାନନରେ ଗୋଟିଏ ମାତ୍ର ଚିତାବିରାଡ଼ି ରହିଛି। ଏବେ ହଳେ ଚିତାବିରାଡ଼ି ଆସିବା ଯୋଗୁଁ ଚିତାବିରାଡ଼ିର ବଂଶ ବୃଦ୍ଧି ହେବାର ଆଶା ରଖାଯାଇଛି। ଏବେ ଦେଖିବାକୁ ବାକି ରହିଲା, ଆସିଥିବା ଦୁଇ ହୁଲକଗିବନ ପର୍ଯ୍ୟଟକଙ୍କୁ କେଉଁଭଳି ମନୋରଞ୍ଜନର ଖୋରାକ ଦେଉଛି, ତାହା ଉପରେ ରହିଛି ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।